ମନ୍ତ୍ରୀଙ୍କ ଘରେ ପଶିଲା ଇଡି, କୋଟି କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ମହାରାଷ୍ଟ୍ରର ମନ୍ତ୍ରୀ ତଥା ଶିବସେନା ନେତା ଅନିଲ ପାରବଙ୍କର ପୁନେ ଓ ମୁମ୍ବାଇରେ ଥିବା 7ଟି ସ୍ଥାନରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଗୁରୁବାର ଚଢ଼ାଉ କରାଯାଇଛି। ଅନିଲଙ୍କ ବିରୁଦ୍ଧରେ କୋଟି କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଅର୍ଥ ହେରଫେର ଅଭିଯୋଗରେ ଇଡି ପାରବଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ମାମଲା ରୁଜୁ କରି ଅନିଲଙ୍କୁ ପୁନେ ଓ ମୁମ୍ବାଇରେ ଥିବା ସ୍ଥାନଗୁଡ଼ିକରେ ଚଢ଼ାଉ ଜାରି ରହିଛି। ମନ୍ତ୍ରୀଙ୍କ ଘରେ ପଶିଲା ଇଡି, କୋଟି କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ମହାରାଷ୍ଟ୍ରର ମନ୍ତ୍ରୀ ତଥା ଶିବସେନା ନେତା ଅନିଲ ପାରବଙ୍କ ପୁନେ ଓ ମୁମ୍ବାଇରେ ଥିବା 7ଟି ସ୍ଥାନରେ ଇଡି କରିଛି ଚଢ଼ାଉ। ଅନିଲଙ୍କ ବିରୁଦ୍ଧରେ କୋଟି କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଅର୍ଥ ହେରଫେର ଅଭିଯୋଗରେ ଇଡି ପାରବଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ମାମଲା ରୁଜୁ ପରେ ଅନିଲଙ୍କ ପୁନେ ଓ ମୁମ୍ବାଇରେ ଥିବା ସ୍ଥାନଗୁଡ଼ିକରେ ଚଢ଼ାଉ ଜାରି ରହିଛି।